ଶାରଦୀୟ ଦୁର୍ଗା ପୂଜାରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ବିଷନୀତି ବିଭିନ୍ନ ଶକ୍ତିପୀଠରେ ଜାରି ରହିଛି। ଆମେ ବର୍ତ୍ତମାନ ପହଞ୍ଚିଛେ ଝାଞ୍ଜିରୀ ମଙ୍ଗଳା ପୀଠରେ। ମା ଝାଞ୍ଜିରୀ ମଙ୍ଗଳାଙ୍କର ଆଜି ବନଦୁର୍ଗା ବେଶ ହୋଇଛି। ମାଙ୍କୁ ସିଧାସଳଖ ମୁଁ ଅନୁରୋଧ କରୁଛି, କ୍ୟାମେରା ପର୍ସନ ତିରୁପତି ଆପଣଙ୍କୁ ଦର୍ଶନ କରାଇବେ। ଆପଣଙ୍କ ମାଧ୍ୟମରେ ଅଗଣିତ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ବର୍ତ୍ତମାନ କରୁଛନ୍ତି। ମା ବନଦୁର୍ଗା ବେଶରେ ମା ଦର୍ଶନ ଦେଉଛନ୍ତି ସମସ୍ତଙ୍କୁ। ଏ ଅପରୂପ ଦର୍ଶନ ଆପଣମାନେ ସମସ୍ତେ ବର୍ତ୍ତମାନ ମାଙ୍କର ପାଉଛନ୍ତି। ଦେଖନ୍ତୁ କିପରି ଭାବରେ ମାଙ୍କୁ ବନଦୁର୍ଗା ବେଶରେ ସଜାଇ ଦିଆଯାଇଛି। ମା 16 ଦିନରେ 16ଟି ବେଶରେ ସମସ୍ତଙ୍କୁ ଦର୍ଶନ ଦେବେ ଏବଂ ଶରତକାଳୀନ ଦୁର୍ଗା ପୂଜା ଏବଂ ବାସନ୍ତୀକାଳୀନ ଦୁର୍ଗା ପୂଜା ଦୁଇଟି ଋତୁରେ ମାଙ୍କର ବାସନ୍ତୀକାଳୀନ ଦୁର୍ଗା ପୂଜାରେ ମାଙ୍କର 16ଟି ବେଶ କରାଯାଇଥାଏ ଏବଂ ମାଙ୍କର ଶରତକାଳୀନ ପୂଜାରେ ଷୋଡ଼ଶ ଉପଚାର ବିଧିରେ ମାଙ୍କର 16ଟି ରୂପ କରାଯାଏ। ଆଜି ବନଦୁର୍ଗା ବେଶ କରାଯାଇଛି ଏବଂ 16ଟି ବେଶ ମଧ୍ୟରେ ମାଙ୍କର ବନଦୁର୍ଗା ବେଶ ମଧ୍ୟ ଅନ୍ୟତମ ବେଶ। ମାଙ୍କୁ ମନ୍ଦାରମାଳ ଅର୍ପଣ କରାଯାଇଛି, ମାଙ୍କୁ ସୁସଜ୍ଜିତ ପୁଷ୍ପ ପ୍ରଦାନ କରାଯାଇଛି, ମାଙ୍କୁ ବେଲପତ୍ର ଅର୍ପଣ କରାଯାଇଛି। ମାଙ୍କୁ ଯେପରି ଗୋଟେ ବଣ ଭିତରେ, ଜଙ୍ଗଲ ଭିତରେ ମା ଶୋଭା ପାଆନ୍ତି, ମା ପୂଜା ପାଆନ୍ତି, ସେହିପରି ଭାବରେ ଗୋଟେ ପରିବେଶ କରିଦିଆଯାଇଛି। ଆମେ ଯେତେ ବି ଉପମା ଦେବା ଏ ବନଦୁର୍ଗା ବେଶର, ତାହା ମଧ୍ୟ କମ୍ ହୋଇପଡ଼ିବ। ଏବେ କିଛି ସମୟ ତଳେ ମାଙ୍କର ଏଠାରେ ସନ୍ଧ୍ୟା ଆଳତୀ କରାଯାଉଥିଲା। ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ମାଙ୍କ ଦର୍ଶନ କରିଛନ୍ତି। ଦୀପ ଧୂପ ନୈବେଦ୍ୟ ଅର୍ପଣ କରି ମାଙ୍କ ପାଖରେ ପରିବାର ଆଶିଷ କାମନା କରିଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏବେ ଭକ୍ତଙ୍କୁ ଆପଣଙ୍କୁ ଦେଖେଇବେ। ଶ୍ରଦ୍ଧାଳୁ ଭକ୍ତମାନେ ବର୍ତ୍ତମାନ ଏକାଠି ହେଇକରି ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ମାଙ୍କ ପାଖରେ ସାନ୍ନିଧ୍ୟ ଲାଭ କରିବା ପାଇଁ କରୁଛନ୍ତି। ଏବଂ ଶରତକାଳୀନ ଦୁର୍ଗା ପୂଜାଙ୍କୁ ସମସ୍ତଙ୍କର ଅପେକ୍ଷା ଥାଏ, ସବୁ ମା ମାନଙ୍କର ଅପେକ୍ଷା ଥାଏ। ମା ମାନେ ଏ ଶରତକାଳୀନ ଦୁର୍ଗା ପୂଜାରେ ଷୋଡ଼ଶ ଉପଚାର ପୂଜା ବିଧିରେ ମା ମାନେ ବ୍ରତ ରଖିଥାନ୍ତି, ମହାଷ୍ଟମୀ ବ୍ରତ ରଖିଥାନ୍ତି। ତେଣୁ ଆଜି ଏ ପୀଠରେ, ଶକ୍ତି ପୀଠରେ ମହାଷଷ୍ଠୀ ପର୍ବ ପାଳନ କରାଯାଇଛି। ଆସନ୍ତାକାଲି ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ମାଙ୍କର ମହାଷଷ୍ଠୀ ପର୍ବ ପାଳନ କରାଯିବ। ବିଲ୍ୱାଧିବାସ ବେଲବରଣୀରେ ମାଙ୍କର ବେଲବରଣୀରେ ଅଧିବାସ କରାଯାଇ ମଣ୍ଡପରେ ପଞ୍ଚଦିନାତ୍ମକ ମଣ୍ଡପ ପୂଜା, ଯାହାକୁ ସାରା ଓଡ଼ିଶା, ସାରା ଦେଶ ଅପେକ୍ଷା କରିଛି ଦେଖିବା ପାଇଁ। କଟକ ସହର ଦଶହରା, କଟକ ସହର ଦୁର୍ଗା ପୂଜାକୁ ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ପାଇବେ। ତେବେ ଯଥେଷ୍ଟ ପୂର୍ବରୁ ମାଙ୍କର ଆଜିଠାରୁ ନବରାତ୍ର ଆରମ୍ଭ ହେଉଥିବା ବେଳେ ମୂଳାଷ୍ଟମୀ ଠାରୁ ମାଙ୍କର ଷୋଡ଼ଶ ଉପଚାର ପୂଜାବିଧି ଏବଂ ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ଅପରୂପ ଦର୍ଶନ, ଏ ଅପରୂପ ରୂପ ବର୍ଷକର ଦୁଇଥର ଦେଖିବାକୁ ମିଳିଥାଏ, ଯାହା ମୁଁ ଆପଣଙ୍କ ପାଖରେ ପୂର୍ବରୁ ରଖୁଥିଲି। ଷୋଡ଼ଶ ଉପଚାର ପୂଜାବିଧିରେ ମାଙ୍କର ଏ ବନଦୁର୍ଗା ବେଶ, ଯାହାକୁ ଆମେ କହିପାରିବା ଏ ରୂପ ଦର୍ଶନ କଲେ, ଏ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେହି ଦୃଷ୍ଟିକୋଣରୁ ଏ ଅଞ୍ଚଳବାସୀ, ଝାଞ୍ଜିରୀ ମଙ୍ଗଳା ଏବଂ ଆଖପାଖ ଅଞ୍ଚଳରେ ରହୁଥିବା ଶତାଧିକ ଶ୍ରଦ୍ଧାଳୁ ସମସ୍ତେ ଆଜି ଏକାଠି ହେଇ ମାଙ୍କର ସନ୍ଧ୍ୟା ଆଳତୀ ଯଥା ରୀତିନୀତିର ସହିତ କରାଯାଇଛି। ବର୍ତ୍ତମାନ ସବୁ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସାରା କଟକ ସହରରେ। ଆପଣ ଜାଣନ୍ତି, କଟକ ସହର ହେଉଛି ମାର ସହର। ମା ଏଠି ଆରାଧ୍ୟ ହେଉଛନ୍ତି କଟକ ଚଣ୍ଡୀ। ମାଙ୍କର ସହରରେ ମାଙ୍କର ଆରାଧନା ଯେହେତୁ 2 ବର୍ଷ କରୋନା କଟକଣା ପାଇଁ ଟିକେ ବନ୍ଦ ହୋଇଯାଇଥିଲା ବା ପୁରା ସୂକ୍ଷ୍ମ ଭାବରେ କରାଯାଉଥିଲା, କିନ୍ତୁ ଏଥର ସ୍ଥୂଳ ଭାବରେ କରାଯାଉଛି। ସାମୂହିକ ଭାବରେ ସମସ୍ତେ ଏଥର ମାଙ୍କର ପୂଜାର୍ଚ୍ଚନା କରିବେ। କଟକ ସହର ବିଭିନ୍ନ ପୂଜା ମଣ୍ଡପରୁ ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବେ।
ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତଙ୍କର ଭିଡ଼ ରହିଛି ଏବଂ ୟା ଭିତରେ ଆମେ ଚାରୋଟି ମଣ୍ଡପର ଦର୍ଶନ କରେଇଲୁଣି ଆପଣଙ୍କୁ, ଯୋଉଠି ପ୍ରତ୍ୟେକ ପୀଠରେ, ଶକ୍ତି ପୀଠରେ ଆପଣ ଦେଖୁଛନ୍ତି କି କିଭଳି ଭକ୍ତଙ୍କର ଭିଡ଼ ରହିଛି। ଦୀପେଶ ଆପଣଙ୍କୁ ମା ଝାଞ୍ଜିରୀ ମଙ୍ଗଳାଙ୍କର ବେଶ ବର୍ତ୍ତମାନ ଦର୍ଶନ କରୁଥିଲେ, ବନଦୁର୍ଗା ବେଶରେ ମା ଦର୍ଶନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆମ ସହିତ ଯୋଡ଼ି ହେଇଥିବାର ଆଲୋଚନା କରିଥିଲେ।